ସାରା ଜୀବନ ଏ ସମସ୍ୟା ଆମ ପଛରେ ଲାଗି ରହିବ।
ସମସ୍ୟାର ସମାଧାନ ଆମେ ବି ଚାହୁଁଚୁ ରାନୀ, କିନ୍ତୁ ମାହେଶ୍ୱରୀ କେଉଁ ଧରଣର ଲୋକ ସେ କଥା ତ ତମେ ଭଲ ଭାବେ ଜାଣିଛ। ତା ହିସାବରେ ସମସ୍ୟାର ସମାଧାନ ମାନେ ମୃତ୍ୟୁ।
ରାନୀ, ତମେ ଏଠି?
ହଁ ବାପା, ମୁଁ ଆପଣଙ୍କର ଆଉ ମାଆଙ୍କର ସବୁ କଥା ଶୁଣି ସାରିଛି। ଆମେ ଘର ଛାଡ଼ି କୁଆଡ଼େ ବି ଯିବାନି ବାପା। ଆମେ ଯୁଆଡ଼େ ବି ଯିବା, ଏ ମାହେଶ୍ୱରୀ ନା ଆମକୁ ଖାଇ ଗଡ଼େଇବ। କେତେ ଜାଗା ବଦଳେଇବେ ଆପଣ? କେତେ କୋଉଠି ଘର ନେଇକି ରହିବେ? ତା ଛଡ଼ା ଆମେ ଯଦି ଚୁପ୍ ରହିବା, ଏ ସମସ୍ୟାର ସମାଧାନ କେବେ ବି ବାହାରିବନି ବାପା। ସାରା ଜୀବନ ଏ ସମସ୍ୟା ଆମ ପଛରେ ଲାଗି ରହିବ।
ସମସ୍ୟାର ସମାଧାନ ଆମେ ବି ଚାହୁଁଚୁ ରାନୀ, କିନ୍ତୁ ମାହେଶ୍ୱରୀ କେଉଁ ଧରଣର ଲୋକ ସେ କଥା ତ ତମେ ଭଲ ଭାବେ ଜାଣିଛ। ତା ହିସାବରେ ସମସ୍ୟାର ସମାଧାନ ମାନେ ମୃତ୍ୟୁ। ଯେଉଁ ସ୍ତ୍ରୀ ଲୋକ ପ୍ରପର୍ଟି ପାଇଁ ନିଜ ବଡ଼ ଭଉଣୀକୁ ଏତେ କଷ୍ଟ ଦେଇପାରେ, ସିଏ ଆମମାନଙ୍କର କ'ଣ କରିବ ସେ କଥା ତମେ ଚିନ୍ତା କରିପାରୁଛ?
ମୁଁ ବୁଝିପାରୁଛି ମା, ଆପଣଙ୍କ କଥା ବି ଅସତ୍ୟ ନୁହଁ। କିନ୍ତୁ ମୋ ମତରେ ଆମେ ମାହେଶ୍ୱରୀ ନଜରରୁ ଖସିବାକୁ ଚେଷ୍ଟା କରିବା ବଦଳରେ ତାକୁ ବରଂ ସାମ୍ନା କରି ଏ ଲଢ଼େଇକୁ ସବୁଦିନ ପାଇଁ ଶେଷ କରିବାକୁ ଚେଷ୍ଟା କରିବା। ଆଉ ସେଇଥିରେ ହିଁ ଆମ ସମସ୍ତଙ୍କର ମଙ୍ଗଳ।
ଦେଖୁଛୁ ବାପା, ଆମ ରାନୀ କେତେ ଚାଲାକ ହେଇଯାଇଛନ୍ତି।
ହଁ ବାପା, ଆମକୁ ଏବେ ସାହସ ଧରିବାକୁ ପଡ଼ିବ, ମାହେଶ୍ୱରୀଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ କୁହୁଳୁଥିବା ନିଆଁ ଶିଖା ଧରି ସାରିଛି। ପାୱାର ବଦଳରେ ଆମକୁ ବୁଦ୍ଧି ଖଟାଇ ଏ ଅଗ୍ନିଶିଖାକୁ ଆୟତ୍ତ କରିବାକୁ ପଡ଼ିବ। କାରଣ ମୁଁ ମାହେଶ୍ୱରୀଙ୍କ ସାଙ୍ଗରେ ରହିବା ଭିତରେ ଏତିକି ଅନୁଭବ କରିପାରିଛି, ତାଙ୍କୁ ଜିତିବାକୁ ହେଲେ ପ୍ରେମ ଆଉ ବିଶ୍ୱାସକୁ ଅସ୍ତ୍ର କରିବାକୁ ହେବ।
ତୁ ଠିକ୍ କହୁଛୁ ମା, ସତରେ ପଳାୟନ କୌଣସି ସମସ୍ୟାର ସମାଧାନ ନୁହେଁ। ଆମକୁ ମାହେଶ୍ୱରୀକୁ ସାମ୍ନା କରିବାକୁ ପଡ଼ିବ।
ଆଉ ହଁ, ଆମକୁ ପ୍ରତି ମୁହୂର୍ତ୍ତରେ ସାବଧାନ ରହିବାକୁ ପଡ଼ିବ, କାରଣ ଲଢ଼େଇ ଏବେ ଆରମ୍ଭ ହୋଇସାରିଛି ବାପା। ସିଏ କୋଉ ମୁହୂର୍ତ୍ତରେ ବି ମାଆଙ୍କୁ ଖୋଜି ଖୋଜି ଏଠି ପହଞ୍ଚି ଯାଇପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ରାଜ, କ'ଣ ହେଲା? ଏଠି ଏମିତି ଟେନସନରେ ଏପଟ ସେପଟ କାହିଁକି ହେଉଛ? ରାଜ, ମୁଁ ତମକୁ କିଛି ପଚାରୁଛି, କିଛି ତ କୁହ, କ'ଣ ହେଇଛି?
ଆଗେ ତମେ କୁହ, ସେ ଏନଭେଲପରେ କ'ଣ ଥିଲା?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।